ଆମର କଥା ହେଉଛି, ଚାଷୀର ଭୋଟରେ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଭାରତ ଗୋଟେ କୃଷି ପ୍ରଧାନ ଦେଶ। ଆମର ଦୁର୍ଭାଗ୍ୟ, ସ୍ୱାଧୀନତାର ଲମ୍ବା ଶାସନ ସମୟରେ ଚାଷୀ ଭୋଟରେ ଚାଷୀ ବିରୋଧୀ ସରକାର ହେଉଛନ୍ତି। ବିଶେଷ କରି ଆମ ଜିଲ୍ଲାରେ ଯେଉଁ ଆନାର୍କି ହେଇଛି, ଏଠି ଅଣଓଡ଼ିଆ ଜିଲ୍ଲାପାଳ ଅଛନ୍ତି, ଲୋକଙ୍କ କଥା ବୁଝୁନାହାନ୍ତି। ପ୍ରତି ମଣ୍ଡିରେ ମିଲର 3 କିଲି କାଟ କରୁଛି, ଧୂଳି କାଟ 50 କିଲୋ ନେଉଛି, ARSS ଡିଭାଷ୍ଟେଡ଼ କୋଟି କୋଟି ଟଙ୍କା ଆମକୁ ହଡ଼ପ କରୁଛି। ଯେଉଁ କ୍ଷେତ୍ରରେ ଦେଖିବେ ସବୁ କ୍ଷେତ୍ରରେ ବିଶୃଙ୍ଖଳା, ଅନୁଶାସନହୀନତା। ବାଲିଘାଟ ଦେଖନ୍ତୁ, ଆମର ବିଶେଷ ଦାବି ଏଠି ଗୋଟେ ଓମ୍ଫେଡ଼ ଥିଲା, ସେ ଓମ୍ଫେଡ଼ରେ ବୋନସ୍ ବନ୍ଦ ହେଇଗଲା, ଗୋଟେ ସୂତାକଳ ବନ୍ଦ ହେଇଛି। ଜିଲ୍ଲାର ବିଭିନ୍ନ ସମସ୍ୟା, ମେଡ଼ିକାଲ କଲେଜ, ଏ ସମସ୍ତ ସମସ୍ୟା ରହିବ। ସବୁଠୁ ବଡ଼ ସମସ୍ୟା ହେଉଛି, ଓଡ଼ିଶା ସରକାର ଛତିଶଗଡ଼ ଭଳିଆ ଧାନ ଉପରେ ବୋନସ୍ କାହିଁ ଦେଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା କାହିଁ ବଢ଼େଇଲେ ନାହିଁ, ଆଉ ଚାଷୀ ପେନ୍ସନ୍ କାହିଁ ଲାଗୁ କଲେନି? 2.5 ଲକ୍ଷ କୋଟି ବଜେଟ୍ରେ ଯଦି ଚାଷୀଙ୍କୁ ଗୋଟେ 5,000 ଟଙ୍କା ଦିଆହେଇଥାନ୍ତା, ପୃଥିବୀ ଛିନି ପଡ଼ିଥାନ୍ତା। ଆପଣ ଦେଖିବେ ବାଙ୍ଗାଲୋରରେ 7,500 ପ୍ରତି ମାସରେ ଦିଆହେଉଛି, ଦିଲ୍ଲୀରେ ଚାଉଳ ଘରେ ଦିଆହେଉଛି, ଭତ୍ତା ଲୋକଙ୍କୁ ଦିଆହେଉଛି। ଆମ ସରକାର ପୁରା ଲୋକ ବିରୋଧୀ, ଜନବିରୋଧୀ। ଏ ଚାଷୀ ବିରୋଧୀ, ଜନବିରୋଧୀ ସରକାର ବିରୁଦ୍ଧରେ ଗୋଟେ ବିକଳ୍ପ ଚାଷୀ ସରକାର ହେବ, ଯେଉଁ ସରକାର ଚାଷୀର ସହାୟକ ମୂଲ୍ୟ ବଢ଼େଇବ, ଶୀତଳ ଭଣ୍ଡାର କରିବ, ଷଣ୍ଢ ମାଙ୍କଡ଼ ହଟେଇବ, ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ନୁହଁ, ଉଚିତ ମୂଲ୍ୟ ଦେବ। ଏମିତି ଗୋଟେ ଦାବିରେ ବିକଳ୍ପ ସଂକଳ୍ପ ସମାବେଶ ହେଉଛି। ଏଇଠୁ ନାରା ଦିଆହେଇଥିଲା ଚାଷୀ ସରକାର ଗଠନ ପାଇଁ। ପୁଣି ଥରେ ସଂକଳ୍ପ ନେଉଛୁ, ଆଗାମୀ ନିର୍ବାଚନରେ ଭୋଟ ହମାରା ରାଜ ହମାରା, ଚାଷୀ ଭୋଟରେ ଚାଷୀ ସରକାର ହେବ। ଜନବିରୋଧୀ ନବୀନ ସରକାରକୁ ଆମେ ପ୍ରତ୍ୟାଖ୍ୟାନ କରିବୁ, ଓଡ଼ିଶାରେ ପରାସ୍ତ କରିବୁ। ଏ ସଂକଳ୍ପ ନେଇ ଆଜି ସଂକଳ୍ପ ସମାବେଶ ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ଆଉ ମୁଦ୍ଦା ନୁହେଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍। ଦୀର୍ଘ 12-14 ବର୍ଷ ହେଲା ମୁଦ୍ଦା ଥିଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍। କିନ୍ତୁ ଆଜି ଯେତେବେଳେ ଧାରା 14 ସମ୍ବିଧାନର ଯେ ସମସ୍ତେ ଅଙ୍ଗନବାଡ଼ି, ପାଚିକା, ମାଷ୍ଟର, ଲେକ୍ଚର, ଡାକ୍ତର, ପୋଲିସ ସମସ୍ତେ ନିଜର ମତବ୍ୟକ୍ତ କରିବା ପାଇଁ ବିନା ଅସ୍ତ୍ରଶସ୍ତ୍ରରେ, ଯେଉଁଟା ସମ୍ବିଧାନ କହୁଛି, ସମସ୍ତେ ମତବ୍ୟକ୍ତ କରିବା ପାଇଁ ବିଧାନସଭା ନିଜ ପ୍ରତିନିଧି ସଭାକୁ ଯାଇପାରିବେ ବିଧାନସଭାକୁ, କିନ୍ତୁ ଚାଷୀ ଯାଇପାରିବ ନାହିଁ। କାହିଁକି? କାରଣ ସେମାନେ ଜାଣିଛନ୍ତି 5 ବର୍ଷରେ ଥରେ ଇଲେକ୍ସନ୍ ଆସେ, 4 ବର୍ଷ 364 ଦିନ ଇଏ ନିଜ ଚାଷୀ ତା ନିଜ ସ୍ତ୍ରୀ ସହିତ ଲଢ଼ିବ, ନିଜ ବନ୍ଧୁ ସହିତ ଲଢ଼ିବ, ନିଜ ଭଗାରୀ ସହିତ ଲଢ଼ିବ, ନିଜ ସଂଗଠନ ସହିତ ରହିକି ନିଜ ନେତା ଅଫିସର ସହିତ ଲଢ଼ିବ। ସେଇଥିପାଇଁ ଯିଏ 23ରୁ 25 ଭାଗ ଯେଉଁ ପାର୍ଟି ଭୋଟ ପାଇଲା ସେ ସରକାର କରିବ। ସବୁ ମନ୍ତ୍ରୀ, MLA, MPକୁ ତା ଦେହରେ ଡଙ୍ଗାରେ ଚଢ଼େଇଦେଲା, ତାଙ୍କରି ଭତ୍ତା ଦରମା ବଢ଼େଇଦେଲା, ଚାଷୀକୁ ଠେଲିଦେଲା। ଚାଷୀ ଭତ୍ତା ବଢ଼ିଲା ନାହିଁ, ଚାଷୀର କିଛି ସୁବିଧା ହେଲା ନାହିଁ। ଏଇଥିପାଇଁ 80 ଭାଗ ଚାଷୀ ଆଉ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନହି, 4 ଭାଗ ନହି, ତା ଭୋଟକୁ ଏକ କରିବ। 80 ଭାଗ ଚାଷୀ ତା ପ୍ରତିନିଧିକୁ ବିଧାନସଭାକୁ, ଲୋକସଭାକୁ ପଠାଇବ, ତା ମେରୁଦଣ୍ଡକୁ ସେ ନିଜେ ମଜବୁତ କରିବ, ନିଜ ଗୋଡ଼ରେ ଠିଆ ହେବ, ନିଜେ ନିଜ ପ୍ରତିନିଧିକୁ ପଠାଇ ନିଜ କାନୁନ ନିଜେ ତିଆରି କରିବ। ସେଇଥିପାଇଁ କହୁଛୁ ଆମର ଦରକାର ଚାଷୀ ସରକାର। ଏ ସଂକଳ୍ପ ପାଇଁ ଏ ସଂକଳ୍ପ ସମାବେଶ ହେଉଛି। ଆଗାମୀ ଦିନରେ ଆଉ ଦାବି ପୂରଣ ପାଇଁ ମାଗିବାକୁ ଯିବୁନୁ, ଚାଷୀ ସରକାର ହେବ ଏବଂ ଚାଷୀ ସରକାର ନିଜେ କାନୁନ ତିଆରି କରିବ। ଯଦି ଏକ ଭାଗ ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବେନି? ତାରି ଉପରେ ସେମାନେ ନିଶ୍ଚିତ ଭାବରେ ଚାଷୀ ନିଜ କାନୁନ ତିଆରି କରିବ ଏବଂ ଚାଷୀ ପୁରା ରାଜ୍ୟ ପାଇଁ, ପୁରା ଦେଶ ପାଇଁ ଗୋଟେ ନୂଆ ରାସ୍ତା ଫିଟେଇବ।